ପୁରୀରେ ପ୍ରଚାର ଜୋରଦାର କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ଆଜି ପୁରୀରେ ରୋଡ୍ ଶୋ କରିଛନ୍ତି ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର। ବାଟମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରୋଡ୍ ଶୋ କରି ମୋଦିଙ୍କ ବିକାଶ ଏବଂ ସ୍ଥାନୀୟ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି।
ଚଳିତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରୀ ଲୋକସଭା ବିଧାନସଭା ପାଇଁ ବିଜେପିର ପ୍ରାର୍ଥୀ ଯିଏକି ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ସେମାନଙ୍କର ବର୍ତ୍ତମାନ ପ୍ରଚାର ଜୋରସୋର ଆରମ୍ଭ ହୋଇଛି। ଆଜି ରୋଡ୍ ଶୋର ଆରମ୍ଭ ହୋଇଛି ଏବଂ ମୋ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା ଆଜି କିଭଳି ଭାବରେ ଏତେ ଲୋକଙ୍କ ସଂଖ୍ୟାରେ କର୍ମୀମାନଙ୍କ ସଂଖ୍ୟାରେ ଆଜି ରୋଡ୍ ଶୋର ପ୍ରଦର୍ଶନ କରାଯାଉଛି, ମୁଦ୍ଦା କ'ଣ ରହିବ?
ବହୁତ ବହୁତ ବଡ଼ ଉତ୍ସାହ କର୍ମୀଙ୍କ ମନରେ ଆସିଛି। କର୍ମୀମାନେ, ଭୋଟରମାନେ ଏକାଠି ହେଇଛନ୍ତି ଆଜି। ଦେଖନ୍ତୁ କେଉଁଭଳି ଭାବରେ ଲୋକେ ସ୍ୱାଗତ କରୁଛନ୍ତି। 23 ତାରିଖ ଇଲେକ୍ସନରେ ଦେଖିବେ ଲୋକେ 2ଟା ଭୋଟ ଦେବେ ଆଉ 2ଟା ଯାକ ପଦ୍ମ ଫୁଲକୁ ଦେବେ।
ଆପଣ ଭାବୁଛନ୍ତି ମହେଶ୍ୱରଙ୍କୁ ଟକ୍କର ଦେବେ?
ମହେଶ୍ୱର ବାବୁ ହାରି ସାରିଲେଣି, ମହେଶ୍ୱର ମହାନ୍ତି ହାରି ସାରିଲେଣି।
ନିଶ୍ଚିତ ଭାବେ ମୁଦ୍ଦା କ'ଣ ରହିବ? ଆପଣଙ୍କ ମୁଦ୍ଦା କ'ଣ ରହିବ?
ମୁଦ୍ଦା ରହିବ ଆମ ପୁରୀର ବିକାଶ, ସଦରର ବିକାଶ ଆଉ ସମାଜ ସେବା, 2ଟା କଥା ରହିବ। ଲୋକଙ୍କ ସେବା ହେବ, ସହରର ବିକାଶ ହେବ।
ନିଶ୍ଚିତ ଭାବେ ହଜାର ହଜାର କର୍ମୀଙ୍କ ଗହଣରେ ଆଜି ରୋଡ୍ ଶୋ ପ୍ରଦର୍ଶନ କରାଯାଉଛି ଏବଂ ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ଏବଂ ଯାହା କୁହାଯାଏ ବିଜେଡ଼ିର ଯିଏକି ପୁରୁଣା ମୁହଁ ମହେଶ୍ୱର ମହାନ୍ତଙ୍କୁ ଟକ୍କର ଦେବାକୁ ଯାଉଛନ୍ତି। ଏବଂ ବିଶେଷ ଭାବେ ପୁରୀ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ସବୁବେଳେ ଲୋକ ପରିବର୍ତ୍ତନ ଚାହାନ୍ତି ଏବଂ ଚଳିତ ନିର୍ବାଚନରେ ଲୋକ କ'ଣ ପରିବର୍ତ୍ତନ ଚାହିଁବେ, ଏହା ଉପରେ ସମସ୍ତ ଟକ୍କର ରହିବ। ତେବେ ଦେଖନ୍ତୁ ଯାହା ନା କାହିଁକି ମୋ ସହିତ ମଧ୍ୟ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, ଯିଏକି ଲୋକସଭା ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଆଜି ଏତେ ବଡ଼ କର୍ମୀଙ୍କ ସହିତ ଗୋଟେ ରୋଡ୍ ଶୋ କାର୍ଯ୍ୟକ୍ରମ କରାଯାଉଛି ଆପଣଙ୍କର,
ଦେଖନ୍ତୁ, ଆପଣମାନେ ଲୋକଙ୍କ ଉତ୍ସାହ ଦେଖୁଛନ୍ତି, ଲୋକଙ୍କ ଉମଙ୍ଗ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଲୋକ ହାତ ହଲେଇ ଆମକୁ ନମସ୍କାର କରି ଆମର ନମସ୍କାରର ପ୍ରତିଶ୍ରୁତି କରୁଛନ୍ତି, ଅଭିନନ୍ଦନ କରୁଛନ୍ତି। ତାହା ଦେଖାଉଛି କି ଗୋଟେ ମୁଡ୍ ରହିଛି ପରିବର୍ତ୍ତନର। ପରିବର୍ତ୍ତନ ହେବ, ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ବନିବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ମଧ୍ୟ ବନିବ। ଡବଲ ଇଞ୍ଜିନ୍ ସାଙ୍ଗରେ ଓଡ଼ିଶା ଚାଲିବ।
ମୁଦ୍ଦା କ'ଣ ରହିବ ଆପଣ?
ଡେଭଲପମେଣ୍ଟ, ବିକାଶ, ବିକାଶ, ବିକାଶ।
ନିଶ୍ଚିତ ଭାବେ ଯାହାକି ଲୋକସଭା ପ୍ରାର୍ଥୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, ମୁଦ୍ଦା ରହିବ ବିକାଶ, ବିକାଶ, ବିକାଶ। ଏହି ନାରାରେ ହିଁ ବିଜେପି ତାର ଆଜି ରୋଡ୍ ଶୋ ପ୍ରଚାର କରୁଛି ଏବଂ ଦେଖାଯାଉ ହଜାର ହଜାର କର୍ମୀଙ୍କ ଗହଣରେ ଆଜି ରୋଡ୍ ଶୋ କରାଯାଉଥିଲା। ପୁରୀ ସଦର ଅଞ୍ଚଳ କହିବା 26 ନମ୍ବର ଜୋନ୍ରେ ଆଜି ବିଜେପି ପକ୍ଷରୁ ତାର ପ୍ରଚାର ଆରମ୍ଭ କରାଯାଉ, ଜୋରଦାର ଆରମ୍ଭ କରାଯାଇଛି। ତେବେ ଦେଖାଯାଉ ଆଗାମୀ 23 ତାରିଖ ଯେଉଁକି ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଲୋକ କାହାକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି ସେ ସମୟକୁ ଅପେକ୍ଷା କରିବା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।